ଖୋର୍ଦ୍ଧାରୁ ମଇଁଷି ବୋଝେଇ କଣ୍ଟେନର ଜବତ କରିଲେ ଗୋସୁରକ୍ଷା କର୍ମୀ। ଗତ କିଛି ଦିନ ତଳେ ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍କୁ 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକଠାରେ ଗୋ ସୁରକ୍ଷା କର୍ମୀ ଧରିଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ଏକ ମଇଁଷି ବୋଝେଇ କଣ୍ଟେନରକୁ ଧରିଛନ୍ତି ଗୋ ସୁରକ୍ଷା କର୍ମୀ। ସୂଚନା ପାଇ ଭୁବନେଶ୍ୱର ଆଡୁ ଆସୁଥିବା ଏକ HR number ବିଶିଷ୍ଟ କଣ୍ଟେନର ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବରୁଣେଇ ଓଭରବ୍ରିଜ୍ ଠାରେ ଗାଡ଼ିକୁ ଜବତ କରିଥିଲେ ଗୋ ସୁରକ୍ଷାକର୍ମୀ। କଣ୍ଟେନରରେ ପ୍ରାୟ 45ଟି ମଇଁଷି ଥିବା ନେଇ ଜଣାପଡ଼ିଥିବା ବେଳେ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି ଗୋ ସୁରକ୍ଷାକର୍ମୀ। ମଇଁଷିକୁ ନେଇ ଗାଡ଼ିଟି ହାଇଦ୍ରାବାଦ ଯାଉଥିବା କଥା ଗାଡ଼ି ଡ୍ରାଇଭର କହିଛି।